ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ଏହି ପାଠଟିର ପାର୍ଟ 1 ଅପଲୋଡ଼ କରିସାରିଥିଲି। ଆଶା କରୁଛି ତୁମେ ସମସ୍ତେ ପାର୍ଟ 1 ଦେଖିସାରିଥିବ। ଯେଉଁମାନେ ବି ପାର୍ଟ 1 ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ପାର୍ଟ 2କୁ ଡିସ୍କସ୍ କରି ଏହି ପାଠଟିକୁ ପରିସମାପ୍ତ କରିବା। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ ଲେଖ। ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ତ 1 ନମ୍ବର ପ୍ରଶ୍ନ ଅଛି, ମ୍ୟାଗ୍ନେସିୟମ ଖଣ୍ଡ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହେବ? ତ 1 ନମ୍ବର ଆନ୍ସର ହେବ ପିଲାମାନେ, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। କାହିଁକି ନା ତୁମେ ସମସ୍ତେ ଜାଣିଥିବ ପିଲାମାନେ ଯେ ତୁମେ ବହିରେ ପଢ଼ିଥିବ ସେ ଯେଉଁ ସମୀକରଣଟା। ତ ଯେତେବେଳେ ମ୍ୟାଗ୍ନେସିୟମ ସହିତ ମାନେ Mg plus 2HCl, ଠିକ୍ ଅଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କୁହାଯାଇଥିଲା। ତ 2HCl, ତ ଦୁଇଟା ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, ତାହେଲେ କ'ଣ ବାହାରିବ ସେଥିରୁ? ତ କ'ଣ ବାହାରିବ ପିଲାମାନେ ଦେଖ, କ'ଣ ବାହାରିବ ନା MgCl2 ବାହାରିବ, ଠିକ୍ ଅଛି, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ବାହାରିବ। ଆଉ କ'ଣ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଠିକ୍ ଅଛି। ତ ଏଠି କ'ଣ ବାହାରିଲା ପିଲାମାନେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତେଣୁ ଏଠି ଆନ୍ସର କ'ଣ ହେବ ପିଲାମାନେ? ଏଠି ଆନ୍ସର ହେବ ହାଇଡ୍ରୋଜେନ୍, ଠିକ୍ ଅଛି। ତା ସହିତ ପ୍ରଶ୍ନ ପଚାରିଛି, ତ ମ୍ୟାଗ୍ନେସିୟମ ଖଣ୍ଡ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହେବ? ତ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତ ଇଏ ଥିଲା 1 ନମ୍ବର ପିଲାମାନେ। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତ 2 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଶବ୍ଦ ସମୀକରଣ, ଠିକ୍ ଅଛି। କ'ଣ ହେବ? ଶବ୍ଦ ସମୀକରଣ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କେଉଁ ନିୟମ ଆଧାରରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ତ 3 ନମ୍ବର ଆନ୍ସର ପିଲାମାନେ କ'ଣ? ବସ୍ତୁତ୍ୱ ସଂରକ୍ଷଣ, ଠିକ୍ ଅଛି। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଧାରରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର। ତ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି 3Fe plus 4H2O implies Fe3O4 plus 4H2। ଏହି ପ୍ରତିକ୍ରିୟାରେ ଜଳକୁ କେଉଁ ଅବସ୍ଥାରେ ବ୍ୟବହାର କରାଯାଇଥାଏ? ତ ୟାର ଆନ୍ସର ହେବ ପିଲାମାନେ କ'ଣ ନା ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥାଏ। ତ ଦେଖ ପିଲାମାନେ, ଏଠି ଯେଉଁ 4H2 ଲେଖାଯାଇଛି, ଏଠି ଯେଉଁ ଜଳ ଅଛି ୟାକୁ ତରଳ ଅବସ୍ଥାରେ ବ୍ୟବହାର ନ କରାଯାଇ ୟାକୁ କ'ଣ କରାଯାଏ? ୟାକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଏ। ଏଇ ଇକ୍ୱେସନଟା ଉପରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗ୍ଲୁକୋଜର ରାସାୟନିକ ସଂକେତ କ'ଣ? ତ ଗ୍ଲୁକୋଜର ରାସାୟନିକ ସଂକେତ ହେଉଛି ପିଲାମାନେ C6H12O6, ଠିକ୍ ଅଛି। ତ ଏଇଟା ମଧ୍ୟ ତୁମେ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କାନ୍ଥ ଧଉଳାଇବା ବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ଧଳା ରଙ୍ଗରେ ପରିଣତ ହୁଏ? ତ ଦେଖ ପିଲାମାନେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବେଲେ କ'ଣ ହେବ? ତାର ରାସାୟନିକ ସଂକେତ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ରାସାୟନିକ ସଂକେତ ହେଉଛି କ'ଣ ନା CaOH2, CaOH2, ଠିକ୍ ଅଛି। OH ର ପୁରା କ'ଣ ଟ୍ୱାଇସ୍ ହେବ। ଦେନ୍ ପ୍ଲସ୍ CO2 ହେବ, କାହିଁକି ନା କାର୍ବନ ଡାଇଅକ୍ସାଇଡ୍ ସେ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ତ ସେଠି କ'ଣ ବାହାରିବ ନା CaCO3 ବାହାରିବ, ଠିକ୍ ଅଛି। ଦେନ୍ ଆଉ କ'ଣ ବାହାରିବ? ପ୍ଲସ୍ H2O ବାହାରିବ, ଠିକ୍ ଅଛି। ଏଇ ତମେ ସମୀକରଣଟାକୁ ତମେ ବହିରେ ଦେଖି ସାରିଥିବ। ତ ଏଠି ଯେଉଁ CaCO3 ହେଲା ପିଲାମାନେ, ତ ଏଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍, ଠିକ୍ ଅଛି। ତ ଏଇଟା ଯୋଗୁଁ କ'ଣ ହେଉଛି ନା ଧଳା ରଙ୍ଗରେ ସେ ପରିଣତ ହେଇଯାଉଛି। ବୁଝିଗଲ ପିଲାମାନେ? ତ ଏଇଟାକୁ ତୁମେ ବହିରେ ମଧ୍ୟ ଦେଖିପାରିବ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ ତାହାକୁ କି ପ୍ରକାର ପ୍ରତିକ୍ରିୟା କୁହାଯାଏ? ତ 7 ନମ୍ବର ଆନ୍ସର ପିଲାମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଠିକ୍ ଅଛି। ତ ଆନ୍ସର ହେବ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରତିକ୍ରିୟାର ଉଦାହରଣ? ତ 8 ନମ୍ବର ଆନ୍ସର ହେବ ପିଲାମାନେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ, ଠିକ୍ ଅଛି। ତ ଏଇଠି 7 ଆଉ 8 ଦୁଇଟି ଯାକର ଆନ୍ସର ହେବ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ?
ତ 9 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 7ଟି, କାରଣ ସେଠି ଲେଖାଯାଇଛି ଯେ 7H2O। ଠିକ୍ ଅଛି, ତାର ଯେଉଁ ସଂକେତ ଅଛି ତ ସେଠି କ'ଣ ହେଉଛି ନା 7H2O। ତେଣୁ ଏଠି କେତେଟା ଜଳ ଅଣୁ ହେଲା? 7ଟା ଜଳ ଅଣୁ ହେଲା। ତ ଇଏ ଥିଲା 9 ନମ୍ବର ଆନ୍ସର। ଦେନ୍ ଏବେ ଆମେ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ତ 10 ନମ୍ବର ଆନ୍ସର ହେବ ପିଲାମାନେ ତାପୀୟ ବିଘଟନ। ଠିକ୍ ଅଛି, ତ ଆନ୍ସର ହେବ ତାପୀୟ ବିଘଟନ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଏନୋଡଠାରେ ସଂଗୃହୀତ ଗ୍ୟାସର ଆୟତନ କ୍ୟାଥୋଡଠାରେ ସଂଗୃହୀତ ଗ୍ୟାସର ଆୟତନର କେତେ ଗୁଣ ହୋଇଥାଏ? ତ ଦେଖ ପିଲାମାନେ, ଏଇଠି କ'ଣ ହେବ ନା ତାର ଅଧା ହେଇଯିବ। ଠିକ୍ ଅଛି, ତ ଏଠି ଯେହେତୁ କେତେ ଗୁଣ ପଚାରିଛି, ତେଣୁ ଏଠି କ'ଣ ଲେଖା ହେବ? 1/2 ଗୁଣ, ଅର୍ଥାତ୍ ଅଧା। ଠିକ୍ ଅଛି, ତ ଆନ୍ସର ହେବ କ'ଣ? 1/2 ଗୁଣ। ଦେନ୍ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏକ ପଦାର୍ଥ ଗାମାର ଦ୍ରବଣକୁ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଉଥିଲେ ଏହାର ରାସାୟନିକ ସଂକେତ କ'ଣ? ତ 12 ନମ୍ବର ଆନ୍ସର ହେବ ପିଲାମାନେ CaO। ଠିକ୍ ଅଛି, ଯେଉଁଟାକି କଲିଚୂନ ବୋଲି କୁହାଯାଉଛି। ଠିକ୍ ଅଛି, ତ କଲିଚୂନର ସଂକେତ କ'ଣ ନା CaO। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ତ 13 ନମ୍ବର କ୍ୱେଶ୍ଚିନ୍ ଅଛି, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଯଦି ଅନ୍ୟ ପ୍ରତିକାରଟି ବିଜାରିତ ହୁଏ ତେବେ ଏହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ତ 13 ନମ୍ବର ଆନ୍ସର ପିଲାମାନେ ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି, କ'ଣ କୁହାବ? ଜାରଣ ବିଜାରଣ ପ୍ରତିକ୍ରିୟା। ତ ଜାରଣ ବିଜାରଣ ପ୍ରତିକ୍ରିୟା ଉପରେ ମୁଁ ଡିଟେଲ୍ସ ବୁଝେଇ ସାରିଛି ପୂର୍ବ ଭିଡ଼ିଓରେ, ତ ସେଇ ଭିଡ଼ିଓଟାକୁ ତୁମେ ଦେଖିଦିଅ। ଜାରଣ ବିଜାରଣ କ'ଣ, ଜାରକ ବିଜାରକ କ'ଣ, ଏସବୁ ପୁରା ବୁଝେଇ ସାରିଛି ମୁଁ ସେଥିରେ। ଦେନ୍ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ଅଛି, ସିଲଭର ଉପରେ ମାଡ଼ି ଯାଇଥିବା କଳା ରଙ୍ଗର ଆସ୍ତରଣ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ତ 14 ନମ୍ବର ଆନ୍ସର ହେବ ପିଲାମାନେ, 14 ନମ୍ବର ଆନ୍ସର ହେବ ସଂକ୍ଷାରଣ। ଠିକ୍ ଅଛି, ତ ଆନ୍ସର ହେବ କ'ଣ? ସଂକ୍ଷାରଣ। ତେବେ ସଂକ୍ଷାରଣ କାହାକୁ କୁହାଯିବ? ତ ମନେ ରଖ ପିଲାମାନେ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ, ମାନେ ସେ ସରି ସରି ପଳାଇ ଆସିବ। ଏହି ପ୍ରକ୍ରିୟାକୁ କ'ଣ କୁହାଯିବ ପିଲାମାନେ? ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ଆଚ୍ଛା, ଏଇଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏକ ଧାତୁ ସହିତ ତାକୁ ଘେରି ରହିଥିବା ଉପାଦାନ, କେଉଁ କେଉଁ ଉପାଦାନ? ତ ଦେଖ ପିଲା, ଏଇଠି ଜଳୀୟ ବାଷ୍ପ ହେଇପାରିବ, ଅମ୍ଳ ହେଇପାରିବ, ତ ବିଭିନ୍ନ ପ୍ରକାର ଏଇସବୁ ଉପାଦାନ ଗୁଡ଼ିକ ଯେଉଁ କ'ଣ ହେବ ନା ଏମାନେ କ'ଣ କରିବେ? ରାସାୟନିକ ପ୍ରତିକ୍ରିୟା କରିବେ ସେ ଧାତୁ ସହିତ। ତାପରେ କ'ଣ ହେବ ନା ଧାତୁଟା ଧୀରେ ଧୀରେ କ୍ଷୟ ହେବାରେ ଲାଗିବ। ତ ଆକୁ କୁହାଯିବ ପିଲାମାନେ କ'ଣ? ସଂକ୍ଷାରଣ ବୋଲି କୁହାଯିବ। ଯେମିତି ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ, ଯେମିତି ଲୁହାରେ କଳଙ୍କି ଲାଗିବା, ଏସବୁ ଯାକ ହେଉଛି ପିଲାମାନେ ସଂକ୍ଷାରଣର ଉଦାହରଣ। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ତ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, ପ୍ରତିଜାରକ କେଉଁ ପ୍ରକ୍ରିୟାକୁ ନିରୋଧ କରେ? ତ 15 ନମ୍ବର ଆନ୍ସର ପିଲାମାନେ ଜାରଣ। ଠିକ୍ ଅଛି, ତ ଜାରଣ ପ୍ରକ୍ରିୟାକୁ ସେ ନିରୋଧ କରିବ ପ୍ରତିଜାରକ। ତ ଏବେ ଆମେ ଦେଖିବା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 1 ନମ୍ବର କ୍ୱେଶ୍ଚିନ୍ ଅଛି, ମ୍ୟାଗ୍ନେସିୟମ ପାତକୁ ଜଳାଇବା ପୂର୍ବରୁ ବାଲି କାଗଜ ଦ୍ୱାରା ସଫା କରାଯାଏ କାହିଁକି? ତ ଦେଖ ପିଲାମାନେ, କାହିଁକି ସଫା କରାଯିବ? ମ୍ୟାଗ୍ନେସିୟମ କାର୍ବୋନେଟ୍ର ଆସ୍ତରଣକୁ ସଫା କରିବା ପାଇଁ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ସଫା କରାଯାଇଥାଏ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି, ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି କେମିତି ଜଣାପଡ଼େ? ତ 2 ନମ୍ବର ଆନ୍ସର ହେବ ପିଲାମାନେ, ଗ୍ୟାସ୍ ନିର୍ଗମନ, ରଙ୍ଗ ପରିବର୍ତ୍ତନ, ଅବକ୍ଷେପ ସୃଷ୍ଟି, ତାପ ପରିବର୍ତ୍ତନ ଓ ଅବସ୍ଥାରେ ପରିବର୍ତ୍ତନ ହେଲେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଜଣାପଡ଼େ। ଠିକ୍ ଅଛି, ଯେଉଁଟାକି ତାର ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରିବ ନାହିଁ। ଯଦି ରାସାୟନିକ ପ୍ରତିକ୍ରିୟା ଘଟିଗଲା ନା, ତ ତାର ପୂର୍ବ ଅବସ୍ଥାରେ ଯାହା କିଛି ଥିଲା ତ ସେ ଅବସ୍ଥାକୁ ସିଏ ପୁନର୍ବାର ଆସିପାରିବ ନାହିଁ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସମତୁଲ ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ତ 3 ନମ୍ବର ଆନ୍ସର ପିଲାମାନେ, ଯେଉଁ ରାସାୟନିକ ସମୀକରଣରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହେ ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ବୁଝିଗଲ ପିଲାମାନେ? ତ ଦେଖ, ତମେ ରାସାୟନିକ ସମୀକରଣ ଉପରେ ଜାଣିଥିବ। ମନେକର ଦେଖ ଏ ପ୍ଲସ୍ ବି ତ ଇମ୍ପ୍ଲାଇଜ୍ ବି କ'ଣ ହେବ ନା ମନେକର ସି ପ୍ଲସ୍ ଡି ଏ ପ୍ରକାର ଅଛି। ତ ଏଠି କ'ଣ ୟାକୁ କୁହାହେଲା କ'ଣ ପ୍ରତିକାରକ, ଆକୁ କୁହାହେଲା କ'ଣ ଉତ୍ପାଦ। ତ ଏଇଠି ମନେ ରଖ ପିଲାମାନେ, ତ ଏପଟ ସାଇଡ଼୍ରେ ଯାହା ଯାହା କିଛି ମୌଳିକ ଗୁଡ଼ାକର ଅଛି, ତ ଏମାନଙ୍କର ପରମାଣୁ ସଂଖ୍ୟା ଆଉ ଏମାନଙ୍କର ପରମାଣୁ ସଂଖ୍ୟା କ'ଣ ହେଇଥିବ ନା ଯଦି ସମାନ ଥିବ ତାହେଲେ ଆକୁ କୁହାଯିବ ପିଲାମାନେ କ'ଣ କ'ଣ ଆକୁ କୁହାଯିବ ସମତୁଲ ରାସାୟନିକ ସମୀକରଣ। ମାନେ ପ୍ରତିକ୍ରିୟା ପୂର୍ବରୁ ଯାହା ଥିଲା ପ୍ରତିକ୍ରିୟା ପରେ ମଧ୍ୟ ତାହା ହିଁ ରହିବ। ଠିକ୍ ଅଛି। ତ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରୁହେ, ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ତ 4 ନମ୍ବର ଆନ୍ସର ପିଲାମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମାନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଅର୍ଥାତ୍ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ଉତ୍ପାଦକ ଗୁଡ଼ିକର ବସ୍ତୁତ୍ୱ ସହିତ ସମାନ। ବୁଝିଗଲା ପିଲାମାନେ? ତ ପ୍ରତିକାରକର ଯାହା ଯାହା ସବୁ ବସ୍ତୁତ୍ୱ ଥିବ, ତ ସେ ସବୁଯାକ ମୋଟ ବସ୍ତୁତ୍ୱ ସହିତ ଉତ୍ପାଦ ଗୁଡ଼ିକର ମଧ୍ୟ ମୋଟ ବସ୍ତୁତ୍ୱ କ'ଣ ହେବ? ସମାନ ହେବ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 5 ନମ୍ବର। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ରାସାୟନିକ ସମୀକରଣ ଗୁଡ଼ିକୁ ଅଧିକ ତଥ୍ୟମୂଳକ କରିବା ପାଇଁ ଭୌତିକ ଅବସ୍ଥା ଗୁଡ଼ିକୁ କିପରି ଉଲ୍ଲେଖ କରାଯାଏ? ତ ଦେଖ ପିଲାମାନେ, 5 ନମ୍ବର ଆନ୍ସର ହେବ, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ, ତରଳ, କଠିନ ଓ ଜଳୀୟ ଦ୍ରବଣ ପାଇଁ ଯଥାକ୍ରମେ କ'ଣ କରାଯାଉଛି ନା, ଯେମିତି ସର୍ଟକଟ୍ କ'ଣ କରାଯାଉଛି, ଜି ଲେଖାଯାଉଛି ବ୍ରାକେଟ୍ ଦେଇକିରି। ଦେନ୍ କ'ଣ କରାଯାଉଛି ନା ଏଲ୍ ଲେଖାଯାଉଛି। ତ ଜି ଅର୍ଥ କ'ଣ? ଗ୍ୟାସ୍ ହେଇଗଲା। ଦେନ୍ ଏଲ୍ ଅର୍ଥ କ'ଣ? ଲିକ୍ୱିଡ଼ ହେଇଗଲା। ଦେନ୍ ଆଉ କ'ଣ କରାଯାଉଛି? ଏସ୍ ଲେଖାଯାଉଛି, ସଲିଡ୍ ଲେଖାଯାଉଛି। ଦେନ୍ ଆଉ କ'ଣ ଲେଖାଯାଉଛି? ଏ କ୍ୟୁ ଲେଖାଯାଉଛି। ଆକ୍ୱା ସଲ୍ୟୁସନ୍ ପାଇଁ କ'ଣ କରାଯାଉଛି? ଏ କ୍ୟୁ ଲେଖାଯାଉଛି। ତ ଏ ପ୍ରକାର ସବୁ କ'ଣ କରାଯାଉଛି, କ'ଣ ତାକୁ ସବୁ ଏ ପ୍ରକାର ଭାବରେ ତାକୁ ଉଲ୍ଲେଖ କରାଯାଉଛି। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ ଅଛି, barium chloride plus aluminium sulphate implies barium sulphate plus aluminium chloride। ଉକ୍ତ ରାସାୟନିକ ସମୀକରଣ ପାଇଁ ସମତୁଲ ସମୀକରଣଟି ଲେଖ। ତ ଦେଖ ପିଲାମାନେ, ସେ ରାସାୟନିକ ସମୀକରଣଟି କ'ଣ ହେବ? 3 BaCl2 plus Al2SO4 bracket ଦିଆହେବ thrice implies 2 AlCl3 plus 3 BaSO4। ତ ଇଏ ଥିଲା ପିଲାମାନେ 6 ନମ୍ବର। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ସଂକ୍ଷାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ତ 7 ନମ୍ବର ଆନ୍ସର ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଉଛି ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଉଛି। ତ ବୁଝିଗଲେ ପିଲାମାନେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ତ ଆଉ ଥରେ କହି ରଖୁଛି ଯେ ଏକାଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ସୃଷ୍ଟି କରିବ, ଠିକ୍ ଅଛି। ପ୍ରତିକାରକ ଉତ୍ପାଦ ମୁଁ ଜଷ୍ଟ କହିଥିଲି। ତ ଦେଖ ପିଲାମାନେ, ମନେକର ସେ କ'ଣ କହିଥିବ ନା ଏ ପ୍ଲସ୍ ବି ପ୍ଲସ୍ ଏମିତି ସି ଯାହା ବି କିଛି ଥିବ, ଠିକ୍ ଅଛି। ତ ଏଇଠି କେତେ ଗୁଡ଼ିଏ କ'ଣ ହେଲା, ଯେତେବେଳେ ମିଶିବ ଏମାନେ କ'ଣ କରିବେ ନା ଗୋଟିଏ ଉପାଦାନ ସୃଷ୍ଟି ହେବ। ମନେକର ଖାଲି ଡି ସୃଷ୍ଟି ହେଲା, ଠିକ୍ ଅଛି। ତ ଏପଟ ସାଇଡ଼୍ କ'ଣ ହେଲା? ପ୍ରତିକାରକ। ଦେନ୍ ଏପଟ ସାଇଡ଼୍ ହେଲା କ'ଣ? ଉତ୍ପାଦ। ତ ଦେଖ ପିଲାମାନେ, ଏଠି କ'ଣ ହେଲା ନା ଏକାଧିକ ପ୍ରତିକାରକର ସମଷ୍ଟି ହୋଇକି କ'ଣ ହେଲା ନା ଗୋଟିଏ ଉତ୍ପାଦ ସୃଷ୍ଟି ହେଲା। ତ ଆକୁ କୁହାଯାଉଛି କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ବିଘଟନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ 8 ନମ୍ବର କ'ଣ ହେବ ପିଲାମାନେ? 7 ନମ୍ବର ଉଲ୍ଟାଟା ହେବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କ'ଣ କୁହାଯିବ ପିଲାମାନେ ନା ବିଘଟନ ପ୍ରତିକ୍ରିୟା ବୋଲି କୁହାଯିବ। ମନେକର ଦେଖ ପିଲାମାନେ, ଗୋଟିଏ ଅଛି ପ୍ରତିକାରକ, କାନି ଗୋଟେ ଅଛି, ମନେକର ଏ, ଠିକ୍ ଅଛି। ଆକୁ ଭାଙ୍ଗିଲେ କ'ଣ ମିଳିବ ନା ମନେକର B plus C plus D ଯାହା ବି କିଛି ଆମର କ'ଣ ଉତ୍ପାଦ ଗୁଡ଼ାକ ବାହାରିବ। ତ ଏଇଠି କ'ଣ ହେଲା, ଏପଟ ସାଇଡ଼୍ରେ ଗୋଟିଏ ପ୍ରତିକାରକ ଥିଲା, କିନ୍ତୁ ଏପଟ ସାଇଡ଼୍ କ'ଣ ହେଲା, କ'ଣ ଏକାଧିକ ଉତ୍ପାଦ ବାହାରିଲା। ତ ଏଇ ପ୍ରକାର ଯଦି ପ୍ରତିକ୍ରିୟା ଘଟିଥିବ, ତାହେଲେ ତାକୁ କୁହାଯିବ ପିଲାମାନେ ବିଘଟନ ପ୍ରତିକ୍ରିୟା। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର ହେଉଥିବା ରାସାୟନିକ ପ୍ରତିକ୍ରିୟାର ସମୀକରଣଟି ଉଲ୍ଲେଖ କର। ତ ଦେଖ ପିଲାମାନେ, ରାସାୟନିକ ସମୀକରଣଟା କ'ଣ ହେବ? ତ 2AgBr ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କ'ଣ ଘଟିବ ନା 2Ag plus Br2। ତ ଏଠି ମନେ ରଖ 2AgBr, AgBr କ'ଣ? ଏଇଟା ହେଉଛି ସିଲଭର ବ୍ରୋମାଇଡ୍, ଠିକ୍ ଅଛି। ତ ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ କ'ଣ ହେଇଯିବ ନା 2Ag ହେଇଯିବ, ଦେନ୍ Br ଅଲଗା ହେଇଯିବ, ଠିକ୍ ଅଛି। ସିଲଭର ଅଲଗା ହେଇଯିବ, ଦେନ୍ ବ୍ରୋମିନ୍ ମଧ୍ୟ ଅଲଗା ହେଇଯିବ। ତ ଇଏ ଥିଲା ପିଲାମାନେ 9 ନମ୍ବର। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଅଛି, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଏହାର ନୀଳ ରଙ୍ଗର ତୀବ୍ରତା ହ୍ରାସ ହୁଏ କାହିଁକି? ତ 10 ନମ୍ବର ଆନ୍ସର ହେବ, କପର ସଲଫେଟ୍ ଦ୍ରବଣ ଓ ଲୁହା ମଧ୍ୟରେ ପ୍ରତିକ୍ରିୟା ଘଟି ସବୁଜ ରଙ୍ଗର ଆଇରନ୍ ସଲଫେଟ୍ ଦ୍ରବଣ ସୃଷ୍ଟି ହୋଇଥିବାରୁ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗ କ୍ରମଶଃ ହ୍ରାସ ପାଇଥାଏ। ବୁଝିଗଲେ ପିଲାମାନେ? ଆଉ ଥରେ କହି ରଖୁଛି, କପର ସଲଫେଟ୍ ଦ୍ରବଣ ଓ ଲୁହା ମଧ୍ୟରେ ପ୍ରତିକ୍ରିୟା ଘଟି ସବୁଜ ରଙ୍ଗର ଆଇରନ୍ ସଲଫେଟ୍ ଦ୍ରବଣ ସୃଷ୍ଟି କରୁଥିବାରୁ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗ କ୍ରମଶଃ ହ୍ରାସ ପାଇଥାଏ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି ସଢ଼ା ଅବସ୍ଥା କ'ଣ? ତ 11 ନମ୍ବର ଆନ୍ସର ହେବ ପିଲାମାନେ, ବହୁତ ଦିନ ଧରି ରହିଯାଇଥିବା ଖାଦ୍ୟ ପଦାର୍ଥର ତେଲ ବା ଚର୍ବି ଅଂଶ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେବା ଦ୍ୱାରା ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ଠିକ୍ ଅଛି, ତ ଏହାକୁ କୁହାଯାଏ କ'ଣ ପିଲାମାନେ? ସଢ଼ା ଅବସ୍ଥା। ବୁଝିଗଲେ ପିଲାମାନେ? ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ରହିଯିବ, ତ ବାୟୁ ସଂସ୍ପର୍ଶରେ ଆସି ସାରିଲା ପରେ ସେତେବେଳେ ଜାରିତ ହୋଇଯିବ, ତ ସେଇଠୁ କ'ଣ ହେବ ନା ରହଣିଆ ଗୋଟେ ଗନ୍ଧଟି ବାହାରିବ। ୟାକୁ କୁହାଯିବ କ'ଣ? ସଢ଼ା ଅବସ୍ଥା। ଦେନ୍ ଏବେ ଆମେ ଦେଖିବା ପିଲାମାନେ 12 ନମ୍ବର। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ? ଚିପ୍ସ ଉତ୍ପାଦନକାରୀ କିପରି ଚିପ୍ସ ଗୁଡ଼ିକୁ ବହୁତ ଦିନ ଧରି ସୁରକ୍ଷିତ ରଖନ୍ତି? ତ 12 ନମ୍ବର ଆନ୍ସର ପିଲାମାନେ, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଇ ଚିପ୍ସକୁ ବହୁତ ଦିନ ଧରି ସୁରକ୍ଷିତ ରଖିଥାନ୍ତି। ତ ତୁମେ ଦେଖିଥିବ କୌଣସି ମନେକର କୁରକୁରେ ଯାହା ବି କିଛି କିଣୁଛ, ତ ସେଥିରେ କ'ଣ ଥାଉଛି? ସେଇଟା କିଛି ପବନ ଭର୍ତ୍ତି ହେଇକି ଥାଉଛି ସେ ଭିତରେ। ଠିକ୍ ଅଛି, ତ ସେଇ ପବନଟା କ'ଣ? ତ ସେଇଟା ହେଉଛି ପିଲାମାନେ ନାଇଟ୍ରୋଜେନ୍ ଗ୍ୟାସ୍ଟାକୁ ସେ ଭିତରେ ଭର୍ତ୍ତି କରାଯାଉଛି। ତମେ ପ୍ରଶ୍ନ କରିବ କାହିଁକି ଭର୍ତ୍ତି କରାଯାଉଛି? ତ ସେଇଟାକୁ ଖାଲି ବଡ଼ ଦେଖାଯିବା ପାଇଁ ଭର୍ତ୍ତି କରାଯାଉନି ପିଲାମାନେ, ତ ସେଇଟାକୁ ଭର୍ତ୍ତି କରାଯାଉଛି ଏଇଥିପାଇଁ ଯେ ସେ ଭିତରେ ଯାହା କିଛି ତୁମର ଚିପ୍ସ ଥିବ ତ ସେଇଟା ସୁରକ୍ଷିତ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ରହିପାରିବ। ତ ସେଇଥିପାଇଁ ସେ ଭିତରେ କ'ଣ କରାଯାଉଛି ନା ନାଇଟ୍ରୋଜେନ୍ ଗ୍ୟାସ୍କୁ ଜାଣିଶୁଣି ଭର୍ତ୍ତି କରାଯାଉଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳନ କର। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। ତ ଦେଖ ଆମେ କିଭଳି ୟାକୁ ଯୋଡ଼ିବା। ତ ଏଇଠି ଦେଖ ପିଲାମାନେ, ମୁଁ କହି ରଖୁଛି ତ କିଭଳି ଯୋଡ଼ିବାକୁ ଦେଖ। ତ ଦେଖ ପିଲାମାନେ, ତ ଆମେ ବର୍ତ୍ତମାନ ଯୋଡ଼ିବାକୁ। ତ ଦେଖ ପ୍ରଥମେ ଅଛି ପୋଟାସିୟମ୍ ଆୟୋଡାଇଡ୍। ତ ପୋଟାସିୟମ୍ ଆୟୋଡାଇଡ୍ କେଉଁଟା ହେବ ଦେଖ ପିଲାମାନେ। ତ ପୋଟାସିୟମ୍ ଆୟୋଡାଇଡ୍ ଏଠି 1 ନମ୍ବର ହେବ ପିଲାମାନେ କ'ଣ? ପୋଟାସିୟମ୍ ଆୟୋଡାଇଡ୍ ହେଉଛି କ'ଣ? KI। ଠିକ୍ ଅଛି, ତ ଏଇଠି କେଉଁଟା ହେବ ପିଲାମାନେ? ତ ଦେଖିଦିଅ ଏଇଠି। ତ ଏଇଠି ଦେଖ ପିଲାମାନେ, ମୁଁ ଟିକେ କମେଇ ଦେଉଛି ବାସ୍। ତ ଏଇଠି ବାସ୍ କ୍ଲିୟର ଏବେ ଜଣାପଡ଼ିଯିବ। ତ ଦେଖ ପିଲାମାନେ, ପୋଟାସିୟମ୍ ଆୟୋଡାଇଡ୍ ହେବ କ'ଣ? KI। ଠିକ୍ ଅଛି, ତ ଏଇଟା କ'ଣ ହେବ? ତ ଫାର୍ଷ୍ଟ ଏଇଟା ହେବ ଇ ହେବ। ଠିକ୍ ଅଛି, ଦେନ୍ ସେକେଣ୍ଡ ଅଛି ସଲଫ୍ୟୁରିକ୍ ଏସିଡ୍। ତ ଏଇଟା ତୁମେ ସମସ୍ତେ ଜାଣିଥିବ ପିଲାମାନେ। ତ ସଲଫ୍ୟୁରିକ୍ ଏସିଡ୍ ହେଉଛି କ'ଣ? H2SO4। ତ ଇଏ ପଳେଇ ଆସିବ ଡି କୁ। ଦେନ୍ ଅଛି ଫେରସ୍ ସଲଫେଟ୍। ତ 3 ନମ୍ବର ହେବ ପିଲାମାନେ ଫେରସ୍ ସଲଫେଟ୍ କ'ଣ ନା FeSO4। ତ ଇଏ ପଳେଇଯିବ ଫାର୍ଷ୍ଟକୁ। ଠିକ୍ ଅଛି, ଏ। ତାପରେ ଅଛି କ'ଣ? ଲେଡ୍ ଅକ୍ସାଇଡ୍, ତ IV। ତ ଏଇଟା କ'ଣ ଯିବ ପିଲାମାନେ? ତ PbO ହେଇଯିବ। ଠିକ୍ ଅଛି, ଲେଡ୍ ହେଉଛି କ'ଣ? Pb oxide ଓ ହେଇଗଲା, ତ PbO। ଦେନ୍ ବେରିୟମ୍ କ୍ଲୋରାଇଡ୍, ତ ଇଏ ପଳେଇବ BaCl2। ଠିକ୍ ଅଛି, ତ ଇଏ ଥିଲା 1 ନମ୍ବର। ତ ଏ ଟାଇପ୍ର ଆହୁରି ମଧ୍ୟ ଅଛି ଦେଖ ପିଲାମାନେ, 2 ନମ୍ବର ଅଛି। ତ ଏଇଟାକୁ ଆମେ କିଭଳି ଯୋଡ଼ିବା? ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ଯୋଡ଼ିବା? ତ ପ୍ରଥମେ ଅଛି କ'ଣ? ଫେରସ୍ ସଲଫେଟ୍। ତ ଫେରସ୍ ସଲଫେଟ୍ଟା କ'ଣ ହେବ ନା ଫେରସ୍ ସଲଫେଟ୍ଟା ମନେ ରଖିବ ପିଲାମାନେ, ଏଇଟା ସବୁଜ ହେବ। ଠିକ୍ ଅଛି, ତ ଏଇଟା କ'ଣ ପଳେଇ ଆସିବ? ତ ଫାର୍ଷ୍ଟ ଏଇଟା ହେଇଯିବ ତୁମର କ'ଣ? ଇ କୁ ପଳେଇ ଆସିବ। ତ ଆଇ ନମ୍ବରଟା ହେବ କ'ଣ? ଇ ହେଇଯିବ। ବୁଝିଗଲ ପିଲାମାନେ? ଦେନ୍ ସେକେଣ୍ଡ ଅଛି ଲେଡ୍ ନାଇଟ୍ରେଟ୍। ତ ଇଏ କ'ଣ ହେବ? ବର୍ଣ୍ଣହୀନ ହେଇଯିବ। ଠିକ୍ ଅଛି, ତ ଆଇ ସେକେଣ୍ଡଟା କ'ଣ ହେବ? ସି ହେଇଯିବ, ବର୍ଣ୍ଣହୀନ। ଦେନ୍ ଥାର୍ଡ଼ ଅଛି ପିଲାମାନେ ବେରିୟମ୍ ସଲଫେଟ୍, ଇଏ ହେଇଯିବ ଧଳା। ଠିକ୍ ଅଛି, ବେରିୟମ୍ ସଲଫେଟ୍ ହେଇଯିବ ଧଳା। ଦେନ୍ ଅଛି କ'ଣ? ଲେଡ୍ ଆୟୋଡାଇଡ୍। ତ ଲେଡ୍ ଆୟୋଡାଇଡ୍ କ'ଣ ହେବ? ହଳଦିଆ ହେଇଯିବ। ଠିକ୍ ଅଛି, ଲେଡ୍ ଆୟୋଡାଇଡ୍ କ'ଣ ହେଇଯିବ? ହଳଦିଆ ହେଇଯିବ। ଦେନ୍ ଆଉ ଶେଷକୁ ବଳକା କ'ଣ ହେଲା? କପର ସଲଫେଟ୍, ଇଏ କ'ଣ ହେଇଯିବ? ନୀଳ ହେଇଯିବ। ଠିକ୍ ଅଛି, ତ ଇଏ ଥିଲା 2 ନମ୍ବର। ତ ଏଇ ଟାଇପ୍ର ଆଉ ଗୋଟେ ମଧ୍ୟ ଗୋଟେ ଅଛି ଦେଖ ପିଲାମାନେ। ତ ଏଇଟାକୁ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 3 ନମ୍ବର ଦେଇଛି ଫାର୍ଷ୍ଟରେ ଦେଖ ସିଲଭର କ୍ଲୋରାଇଡ୍। ତ ସିଲଭର କ୍ଲୋରାଇଡ୍ କ'ଣ ହେବ ପିଲାମାନେ? ଧଳା ହେବ। ଠିକ୍ ଅଛି, ତ ସିଲଭର କ୍ଲୋରାଇଡ୍ କ'ଣ ହେବ? ଧଳା। ତ ଡି କୁ ପଳେଇ ଆସିଲା। ଦେନ୍ ଦେଖ ପିଲାମାନେ, ଆଉ କ'ଣ ଅଛି ନା କପର ଅକ୍ସାଇଡ୍। ତ କପର ଅକ୍ସାଇଡ୍ କ'ଣ ହେବ? କଳା ହେବ। ଠିକ୍ ଅଛି, ତ ଏଇଟା ପଳେଇ ଆସିବ ଲାଷ୍ଟକୁ। ଦେନ୍ ତାପରେ କ'ଣ ଅଛି? ସିଲଭର ବ୍ରୋମାଇଡ୍। ତ ସିଲଭର ବ୍ରୋମାଇଡ୍ କ'ଣ ହେବ? ଈଷତ୍ ହଳଦିଆ। ତ ଇଏ ପଳେଇବ ଫାର୍ଷ୍ଟକୁ। ଦେନ୍ ଅଛି କ'ଣ? ସରି, ଏଇଟା ହଁ, ଏଇଟା ଆମର କେଉଁଠିକି ଯିବ? ତ ସି ନମ୍ବରଟା ଆସିବ ଫାର୍ଷ୍ଟକୁ। ଠିକ୍ ଅଛି, ସିଲଭର ବ୍ରୋମାଇଡ୍। ଦେନ୍ ଏବେ ଆମେ ଦେଖିବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କେଉଁଠିକି ଯିବ? ବାଦାମୀ କଲର୍ ହେବ। ଠିକ୍ ଅଛି, ତ ଏଇଟା ବାଦାମୀ କଲର୍। ଦେନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା କ'ଣ? ତାର କି କଲର୍ ନାହିଁ। ଠିକ୍ ଅଛି, ତ ଇଏ ବର୍ଣ୍ଣହୀନ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି ଗ୍ଲୁକୋଜ୍। ତ ଗ୍ଲୁକୋଜ୍ର ରାସାୟନିକ ସଂକେତ ମୁଁ ଜଷ୍ଟ କହିଥିଲି ପିଲାମାନେ, ତ C6H12O6। ଦେନ୍ ଏବେ ଆମେ ଦେଖିବା ସେକେଣ୍ଡ। ତ ଶ୍ୱାସକ୍ରିୟା କ'ଣ ହେବ? ତ ଶ୍ୱାସକ୍ରିୟା କ'ଣ ହେବ ପିଲାମାନେ? ତାପ ଉତ୍ପାଦୀ। ତ ଏଇଟା ହେଇଯିବ କ'ଣ? ତାପ ଉତ୍ପାଦୀ, ସି କୁ ପଳେଇ ଆସିଲା। ଦେନ୍ ଅଛି କ'ଣ? ଫେରସ୍ ସଲଫେଟ୍। ତ ଫେରସ୍ ସଲଫେଟ୍ଟା କ'ଣ ହେବ? ତ 7H2O, ଯାହାର କି 7ଟା ଜଳ ଅଣୁ ଅଛି।
ଦେନ୍ ଏବେ ଆମେ ଦେଖିବା ଲୁହାରେ କଳଙ୍କି କ'ଣ ହେବ ନା ଲୁହାରେ କଳଙ୍କି ହେବ ସଂକ୍ଷାରଣ। ଠିକ୍ ଅଛି, ତ ସଂକ୍ଷାରଣ କ'ଣ ମଧ୍ୟ ବୁଝେଇଲି। ଦେନ୍ ଅଛି ହାଇଡ୍ରୋଜେନ୍ ଯୋଗ। ତ ହାଇଡ୍ରୋଜେନ୍ ଯୋଗ ବୋଲେ କ'ଣ ହେବ? ବିଜାରଣ ପ୍ରକ୍ରିୟା ହେବ। ତ ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ଦେନ୍ ଏବେ ଆମେ ଦେଖିବା, ଠିକ୍ ଉକ୍ତି ପାଇଁ ଠିକ୍ ଓ ଭୁଲ ଉକ୍ତି ପାଇଁ କ୍ରସ୍ ଚିହ୍ନ ଦିଆଯାଇଥିବା ବକ୍ସ ମଧ୍ୟରେ ଲେଖ। ତ ଦେଖ ପିଲାମାନେ, ଏଇଠି ଆମେ 1 ନମ୍ବର କୋଶ୍ଚିନ୍କୁ ଦେଖିବା। ତ 1 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଭୌତିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତ 1 ନମ୍ବରଟା ହେବ ଭୁଲ ପିଲାମାନେ। କାହିଁକି ଭୁଲ ହେଲା? କାରଣ ଏଇଠି ଦେଖ ପିଲାମାନେ, ସେ କ'ଣ କହିଛି ନା ଭୌତିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଏଇଟା ଭୁଲ ହେବ, ଭୌତିକ ପରିବର୍ତ୍ତନ ନୁହଁ, ଏଇଟା କ'ଣ ହେବ? ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି, ତ ଇଏ ଭୁଲ ହେଲା। ଦେନ୍ ସେକେଣ୍ଡ ଦେଖିବା ପିଲାମାନେ। ତ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ତ 2 ନମ୍ବର କୋଶ୍ଚିନ୍ ଅଛି, ମ୍ୟାଗ୍ନେସିୟମ ପାତକୁ ଜଳାଇଲେ ଏହା ଅତି ଉଜ୍ଜ୍ୱଳ ନୀଳ ଶିଖା ସହ ଜଳେ। ତ 2 ନମ୍ବରଟା ପିଲାମାନେ, ତ ଏଇଟା ମଧ୍ୟ ଭୁଲ ହେବ। କାହିଁକି? ତ ଏଇଠି ଦେଖ କ୍ଲିୟରଲି ଲେଖାଯାଇଛି ନୀଳ ଶିଖା। ତ ଏଇଟା ପ୍ରକୃତରେ ନୀଳ ଶିଖା ନୁହଁ, ଏଇଟା ହେବ କ'ଣ? ଧଳା ଶିଖା ହେବ। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା ଥାର୍ଡ ବିଟ୍। ତ 3 ନମ୍ବର କ'ଣ ଅଛି ଦେଖ, ତାପମାତ୍ରାରେ ହ୍ରାସ ରାସାୟନିକ ପ୍ରତିକ୍ରିୟାର ସଂକେତ ଦିଏ। ତ ଏଇଟା ଠିକ୍ ହେବ ପିଲାମାନେ। ଠିକ୍ ଅଛି, ତ ଏଇଟା ଠିକ୍ ହେବ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ତ 4 ନମ୍ବର ସେ କୋଶ୍ଚିନ୍ ଦେଇଛି, ରାସାୟନିକ ସମୀକରଣରେ ତୀର ଚିହ୍ନ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ତ 4 ନମ୍ବର ଇଏ ମଧ୍ୟ ପିଲାମାନେ ଠିକ୍ ହେବ। ତ ଏବେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ତ 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଜିଙ୍କ ଦାନା ଓ ଲଘୁ ଗନ୍ଧକାମ୍ଳର ପ୍ରତିକ୍ରିୟାରୁ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ତ 5 ନମ୍ବର ପିଲାମାନେ ଠିକ୍ ହେବ। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 6 ନମ୍ବର କୋଶ୍ଚିନ୍ ସେ ଦେଇଛି, ଯେଉଁ ଯୌଗିକରେ ସର୍ବନିମ୍ନ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରାଯାଏ। ତ ଗୋଟିଏ ରାସାୟନିକ ସମୀକରଣକୁ କିଭଳି ସମତୁଲ କରାଯାଏ, ତ ସେଇଟା ତୁମେ କୁହାଇ ସାରିଛି ପିଲାମାନେ। ତ ୟାର ମଧ୍ୟ ଭିଡ଼ିଓ ମଧ୍ୟ ଅଛି, ତ ସେଇଟାକୁ ତୁମେ ଦେଖିପାରିବ କିଭଳି ସମତୁଲ କରାଯାଉଛି। ତ ଏଇଠି କ'ଣ ହେବ ପିଲାମାନେ? ସର୍ବନିମ୍ନ ହେବନି ପିଲାମାନେ, ଏଇଠି ହେବ ସର୍ବାଧିକ। ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରାଯାଏ। ତ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ରାସାୟନିକ ସମୀକରଣରେ ଉତ୍ପ୍ରେରକକୁ ବାମ ପାର୍ଶ୍ୱରେ ଲେଖାଯାଏ। ତ ଦେଖ ପିଲାମାନେ, ଏଇ ଯେଉଁ ଉତ୍ପ୍ରେରକ ରହିଲା, ତ ଏଇଟା ସେ କ'ଣ କହୁଛି? ବାମ ପାର୍ଶ୍ୱରେ ଲେଖାଯାଏ। ତ ଏଇଟା ଭୁଲ ହେବ ପିଲାମାନେ। ଠିକ୍ ଅଛି, ତ ଏଇଟା ବାମ ପାର୍ଶ୍ୱରେ ପ୍ରକୃତରେ ହେବନି। ତ କେଉଁଠି ହେବ ନା ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଥାଏ। ତ ରାସାୟନିକ ସମୀକରଣ ତୁମେ ସମସ୍ତେ ଜାଣିଛ ପିଲାମାନେ, ଯାହା ବି କିଛି ମନେକର ରାସାୟନିକ ସମୀକରଣ ହେଇଥିବ, ସପୋଜ ଏ ପ୍ଲସ୍ ବି ଇମ୍ପ୍ଲାଇଜ୍ କ'ଣ ହେଇଥିବ, ମନେକର ସି ପ୍ଲସ୍ ଡି, ଯାହା ବି କିଛି ଅଛି। ତ ଏଇଠି ଯେଉଁ ତୁମର ତୀର ଚିହ୍ନଟା ଦିଆହେଲା, ତ ଏଇଠି ଉପରେ କିମ୍ବା ତଳେ କ'ଣ କରାଯିବ ନା ଆମର ଯାହା କିଛି ଉତ୍ପ୍ରେରକ ଅଛି ତ ସେଇଟାକୁ ସେଇଠି ଲେଖାଯିବ। ବୁଝିଗଲେ ପିଲାମାନେ? ତ 7 ନମ୍ବର ହେବ କ'ଣ? ଭୁଲ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର ସେ କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ, ପରିପାକ ପ୍ରକ୍ରିୟା ହେତୁ ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ତ ଏଇଟା ପୁରାପୁରି ଠିକ୍ ଅଛି ପିଲାମାନେ। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 9 ନମ୍ବର ସେ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇଟା ବି ଠିକ୍ ଅଛି ପିଲାମାନେ। ଦେନ୍ ଏବେ ଆମେ ଦେଖିବା 10 ନମ୍ବର, ବେରିୟମ୍ ହାଇଡ୍ରୋକ୍ସାଇଡ୍ ଓ ଏମୋନିୟମ୍ କ୍ଲୋରାଇଡ୍ର ପ୍ରତିକ୍ରିୟା ହେଲେ ତାପମାତ୍ରା ହ୍ରାସ ପାଏ। ତ ଏଇଟା ମଧ୍ୟ ପିଲାମାନେ 10 ନମ୍ବର ଠିକ୍ ହେବ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର। ତ 11 ନମ୍ବର କ'ଣ ଅଛି ଦେଖ। 11 ନମ୍ବର ସେ କୋଶ୍ଚିନ୍ ଦେଇଛି, ଜଳର ବିଦ୍ୟୁତ ବିଶ୍ଳେଷଣ କଲେ କ୍ୟାଥୋଡ୍ ଠାରେ ଅମ୍ଳଜାନ ସଂଗୃହୀତ ହୁଏ। ତ 11 ନମ୍ବର ଏଇଠି ଯେହେତୁ କ୍ୟାଥୋଡ୍ ଦେଇଦେଲା ପିଲାମାନେ, କ୍ୟାଥୋଡ୍ ପାଖରେ ରହିବନି, ଏଇଟା ପ୍ରକୃତରେ ଏନୋଡ୍ ପାଖରେ ରହିବ, ତେଣୁ ଏଇଟା ଭୁଲ ହେଇଗଲା। ଦେନ୍ ଏବେ ଆମେ ଦେଖିବା 12 ନମ୍ବର। 12 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ ତାହାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ତ 12 ନମ୍ବର ପିଲାମାନେ ଏଇଟା ଭୁଲ ହେବ। କାହିଁକି ନା ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେବନି, ଏଇଟା ହେବ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ତ ଏଥିପାଇଁ ଏଇଟା ଭୁଲ ହେଇଗଲା ପିଲାମାନେ। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। ତ 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ତ 13 ନମ୍ବର ସେ କୋଶ୍ଚିନ୍ ଦେଇଛି, ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ହରାଇଥିବା ପଦାର୍ଥଟି ବିଜାରକ ଅଟେ। ତ 13 ନମ୍ବର ପିଲାମାନେ କ'ଣ ହେଲା ଏଠି? 13 ନମ୍ବର ଭୁଲ ହେଇଯିବ। କାହିଁକି ନା ଦେଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ହରାଇଥିବା ପଦାର୍ଥଟି କ'ଣ ହେବ? ଜାରକ ହେବ। ଠିକ୍ ଅଛି, ତ ଜାରକ ଆଉ ବିଜାରକ, ତ ଏଇଟା ଜାରଣ ବିଜାରଣ କନଫ୍ୟୁଜ୍ ପିଲାମାନେ। ତ ଜାରଣ ଅଲଗା, ବିଜାରଣ ଅଲଗା, ପୁଣି ଜାରକ ଅଲଗା, ବିଜାରକ ଅଲଗା। ତ ଏ ଉପରେ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି, ତ ତୁମେ ସେଠି ଦେଖିପାରିବ, କ୍ଲିୟର ହେଇପାରିବ। ତ ଏଇଟା ଭୁଲ ହେବ ପିଲାମାନେ। ଦେନ୍ ଦେଖ ଶେଷ କ'ଣ ଅଛି 14 ନମ୍ବର, ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ତ ଦେଖ ପିଲାମାନେ ଏଇଟା ଠିକ୍ ହେବ। ଠିକ୍ ଅଛି, ତ ଏଇଟା 14 ନମ୍ବର କ'ଣ ହେବ? ଠିକ୍ ହେବ।
ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।